ନବରଙ୍ଗପୁର ଆସନ୍ତା ମାର୍ଚ୍ଚ 22 ତାରିଖ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ହିନ୍ଦୁ ମହାସଂଘର ପ୍ରତିଷ୍ଠା ଦିବସ ତଥା ହିନ୍ଦୁ ନବବର୍ଷ। ହିନ୍ଦୁ ମହାସଂଘର ମାର୍ଗଦର୍ଶିକା ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଶ୍ରୀ ଜୟନ୍ତ କୁମାର ପାତ୍ର, ରାଜ୍ୟ ସମ୍ପାଦକ ଉମାକାନ୍ତ ବିଷୋୟୀ, ଜିଲ୍ଲା ଯୁବ ସହ ସଂଯୋଜକ ସନ୍ତୋଷ କୁମାର ସାହୁ ଏବଂ ଅନ୍ୟାନ୍ୟ ସାଧୁସନ୍ଥ ଓ ନେତୃମଣ୍ଡଳୀ ଏହି ଅବସରରେ ପ୍ରତ୍ୟେକ ଘରେ ଭଗବା ଧ୍ୱଜା ଲଗାଇବାକୁ ଅନୁରୋଧ କଲେ। ଏହି ଦିନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଏବଂ ଭାରତର ସମସ୍ତ ରାଜ୍ୟରେ ହିନ୍ଦୁ ମହାସଂଘର ପ୍ରତିଷ୍ଠା ଦିବସ ତଥା ହିନ୍ଦୁ ନବବର୍ଷ ପାଳିତ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଧାର୍ମିକ ରୀତିରେ ବିନା ଅହିଂସାରେ ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରିଛନ୍ତି ଏବଂ ହିନ୍ଦୁ ଧର୍ମ ପାଇଁ ନିଜର ମନ ପ୍ରାଣ ଦେଇ ମଧ୍ୟ ସନାତନ ଧର୍ମକୁ ଭାରତର ଶ୍ରେଷ୍ଠ ଧର୍ମର ମାନ୍ୟତା ଓ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାକୁ ଲଢ଼େଇ ଜାରି ରହିବା ସୂଚନା ଦେଇଛନ୍ତି।
वंदे मातरम। भारत माता। बोलो भारत माता की जय। बोलो भारत माता की जय। बोलो भारत माता की जय।